ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ର ନାଁଟା ଯାହା ହେଇଛି ଆପଣମାନେ ଦେଖିସାରିଥିବେ ଆରାମସେ। ହଁ, ତ ବର୍ତ୍ତମାନ ଆଜିର ଯେଉଁ ଟ୍ରିପ୍ଟା ହେଉଛି, ଏଇଟା ହେଉଛି ମ୍ୟାଣ୍ଡେଟୋରି ଟ୍ରିପ୍ଟା। ଏଇଟା ମାନେ ୟାକୁ କିଛି ପ୍ଲାନ୍ କରାହେଇନି, ଏଇଟା ହେବାର ଥିଲା, ମୁଁ ଜାଣିଥିଲି। ଆଉ ଏଇଟା ହେଉଛି ସମ୍ବଲପୁର ଯାଉଛୁ ମୁଁ ଆଉ ଆମ କଲେଜ ପିଲାମାନେ, because ଆମର ଏକ୍ଜାମ୍ ଅଛି। ତ ଦେଖାଯାଉ, ଏକ୍ଜାମ୍କୁ ଏକ୍ଜାମ୍ ବି ହେଇଯିବ, ସମ୍ବଲପୁରର କିଛି ଜାଗା ଯଦି ବୁଲାବୁଲି ହେଇଯିବ। ତ ସେଇ ଜିନିଷ ଯାହା ବି କିଛି କଭର୍ କରିବି ଆପଣମାନଙ୍କୁ ଦେଖେଇବି। ଆଉ ସମ୍ବଲପୁରରେ ଯେତେ ଦିନ ରହିବି ତାର ଏକ୍ସପିରିଏନ୍ସଟା ମୋର କେମିତି ରହିଲା, କେମିତି ଖିଆପିଆ କଲି, କ'ଣ କଲି, ସେଇ ଜିନିଷ ସବୁ ବି ଏଇ ବ୍ଲଗ୍ ଭିଡ଼ିଓଟିରେ ଆମେ ଦେଖିବା। ଆଉ ଡେରି ନକରି ଯିବା, ଟ୍ରେନ୍ ଟାଇମ୍ ହେଇଗଲାଣି, ଚାଲନ୍ତୁ।
ଏବେ ଆସିକି ଆମେ ଷ୍ଟେସନରେ ପହଞ୍ଚି ଯାଇଛେ। ଆଉ 5 ମିନିଟ୍ରେ ଆସିକି ଆମର ଟ୍ରେନ୍ ଲାଗିବ। ଆଉ ଦୁଇଟା ସାଙ୍ଗମାନେ ବର୍ତ୍ତମାନ ସାଇଡ଼୍ରେ କ୍ରସ୍ କଲେ, ଚାଲୁ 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 କହିକି ଗଲେ। ଆଉ ଗୋଟେ ଖୁସି କରୁଛନ୍ତି ସେଥିଟା ଆଗ। ହଉ ଦେଖିବା, ଟ୍ରେନ୍ ଆସିଲେ ଟ୍ରେନ୍ ଭିତରେ ପଶିକି କଥା ହେବା।
ଏବେ ଆସିକି ଆମ ଟ୍ରେନ୍ ସିଟ୍ ଯେଉଁଠି ଅଛି, ଏଠି 60 ନମ୍ବର ଆଲର୍ଟ ହେଇଛି, ସେଠି ଆସି ବସିସାରିଛି। ଚନ୍ଦନ ଲଗେଇକି ଆସିଥିଲି, ସାଙ୍ଗମାନେ ସାରା ଲାଗିଯାଇଛି। ଆଉ ବ୍ୟାକଗ୍ରାଉଣ୍ଡରେ ଟ୍ରେନ୍ର ଆନାଉନ୍ସମେଣ୍ଟ ବି ଶୁଣାଯାଉଥିବ। ତ ଟ୍ରେନ୍ ଛାଡ଼ିବ ଆଉ କିଛି ସମୟରେ। ବାବା ଫଟୋ ଉଠାଉଛନ୍ତି, ସେଲ୍ଫି।
सफर कैसा है ये सफर, मंजिलों की न है कोई खबर। सफर कैसा है ये सफर, मंजिलों की न है कोई खबर। रास्तों से मेरी गहरी यारी हो गई, जो फर्ज से भरा था बस्ता वो भी खाली हो गया। बुरा है जमाना तू चल टकर न कर अगर मगर, कैसा है ये सफर।
ତ ଏବେ ଆମେ ଆସିକି ତାଳଚେରରେ ପହଞ୍ଚି ଯାଇଛୁ। ଏଇଟା କରିଦେବା। ଏବେ ଆସିକି ତାଳଚେରରେ ପହଞ୍ଚି ଯାଇଛୁ। ଆ ପୂର୍ବରୁ ଢେଙ୍କାନାଳ କ୍ରସ୍ କଲୁ। ଢେଙ୍କାନାଳ କ୍ରସ୍ କରିସାରିଲା ପରେ ବର୍ତ୍ତମାନ ତାଳଚେରରେ ପହଞ୍ଚୁ। ସେକେଣ୍ଡ ଷ୍ଟପେଜ୍, ହଁ, ସେକେଣ୍ଡ ଷ୍ଟପେଜ୍ ମେ ବି ଏଇଟା ବାସ୍। ଆଉ ଭୁବନେଶ୍ୱର ଛାଡ଼ିବାର ଅଧଘଣ୍ଟା 45 ମିନିଟ୍ରୁ ବି ଅଧିକା ହେଇଗଲାଣି। ତ କିଛି ଆଣିଥିଲି ଖାଇଲି, ଅମୁଲ କୁଲ ଆଣିଥିଲି, ଆଉ ଗୋଟେ ଆଣିଥିଲି ଖାଇଲି। ଆଉ ଆପଣ ଦେଖିଥିବେ ମାସ୍କଟା ମୁଁ ପିନ୍ଧିଥିଲି ଆଉ ସାନିଟାଇଜର୍ ବି ଆଣିକି ଆସିଥିଲି। ତ ବର୍ତ୍ତମାନ କରୋନା ଭାଇରସରୁ ବଞ୍ଚିବା ପାଇଁକି ଯାହା ଯାହା ସବୁ ପ୍ରିକସନ୍ ନେବା କଥା ସେସବୁ ଜିନିଷ ନେଇକି ଚାଲିବା କଥା, ଯୁଆଡ଼େ ବି ଆମେ ଟ୍ରାଭେଲ୍ କରୁଛେ। ଆଉ ଆମର ତ ଏକ୍ଜାମ୍ ତ ଅଛି ସମ୍ବଲପୁର, ଆଉ କ'ଣ କରିବା, ଏକ୍ଜାମ୍ ଅଛି, ଆଉ କିଛି କରି ହିଁ ହେବନି। ଏକ୍ଜାମ୍ ଦେବା ପାଇଁ ଯିବାକୁ ପଡ଼ିବ ସମ୍ବଲପୁର। ଦେଖିବା, ଆହୁରି ଗୁଡ଼ିଏ ବାଟ ଅଛି ସମ୍ବଲପୁର। 2ଟା ବେଳକୁ ଗୋଟେ ପାଖାପାଖି ଯାଇ ପହଞ୍ଚିବ। ଯଦି ଟାଇମିଂ ଠିକ୍ ରହିଲା ତାହେଲେ ଗୋଟେ ପାଖାପାଖି ଯାଇ ପହଞ୍ଚିବା। ଦେଖିବା କେତେ ସମୟରେ ଯାଇ ପହଞ୍ଚୁଛେ। ଆଉ ବାଟ ସାରା ବହୁତ ଜିନିଷ, ଆଉ ଆ ଭିତରେ ବହୁତ ସାରା ଫଟୋ ବି ଉଠେଇ ସାରିଛି, ମୋତେ ବଢ଼ିଆ ବଢ଼ିଆ ଲାଗିଲା, ଯେଉଁଟାକି ଦୂରରୁ କ୍ୟାମେରାରେ ଉଠେଇ ପାରିଛି। ସେଗୁଡ଼ା ସବୁ ଇନଷ୍ଟାଗ୍ରାମରେ ମିଳିବ। ଆଉ ମୋ ଇନଷ୍ଟାଗ୍ରାମର ହ୍ୟାଣ୍ଡେଲଟା ଏଠି ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଦେଖିକି ଚେକ୍ କରନ୍ତୁ। ଆଉ ଏଠି ଯଦି ଭଲ ପାଇବା ଦେଉଛନ୍ତି ତାହେଲେ ସେଠି ବି ଦେଖନ୍ତୁ। ସେଠି ଯଦି ଭଲ ଭଲ ଲାଗିଲା ପୋଷ୍ଟ ଗୁଡ଼ାକ ତ ସେଠି ବି ଲାଇକ୍ ଦେବେ। ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ତାଳଚେରରୁ ଆଉ 5 ମିନିଟ୍ ଖଣ୍ଡେ ଟ୍ରେନ୍ ଛାଡ଼ିଦେବ। ନେକ୍ସଟ ଷ୍ଟପେଜରେ ପହଞ୍ଚି କଥା ହେବା।
हो गया। बुरा है जमाना तू चल टकर न कर अगर मगर, कैसा है ये सफर, मंजिलों की न है कोई खबर। सफर।
ଏବେ ଆସିକି ଆମେ ସମ୍ବଲପୁରରେ ପହଞ୍ଚି ସାରିଛେ। ସମ୍ବଲପୁରରେ ଓ ଏ ସାଉଣ୍ଡ ବାହାରୁ ଯାଇ କଥା ହେଉଛି। ଏବେ ପହଞ୍ଚି ସାରିଛେ। ପହଞ୍ଚିବାର ଥିଲା ଟ୍ରେନ୍ ଆକ୍ଚୁଆଲି ଗୋଟେ ପୂର୍ବରୁ ପହଞ୍ଚିବାର ଥିଲା, ବର୍ତ୍ତମାନ 1:20 ପରେ ହେଇଯାଇଛି, 1:26 ହେଇଛି। ଲେଟ୍ରେ ପହଞ୍ଚିଲୁ, ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ। ତ ଏବେ ଯାଇ ଦେଖିବା, ପଚାରିବା କେଉଁ ପଟ ସାଇଡ଼୍ରେ ମୋ କଲେଜକୁ ଯିବାକୁ ପାଖ ବାଟ ହେବ, ତ ସେ ଅନୁସାରେ ଦେଖିକି ଯିବା। ଆଉ ଏଇଟା ଗୋଟେ କ୍ଲୋଜ୍ ଲୁକ୍ ଗୋଟେ ପହଞ୍ଚିଗଲେ। ବାସ୍, ଚାଲ ବାହାରେ ଯାଇ କଥା ହେବା ଏକାଥରେ।
पैरों को बांधे बेड़िया, बताए सौ कहानियां।
ତ ଏବେ ଆସିକି ରେଲୱେ ଷ୍ଟେସନ ବାହାରେ ଆସି ଏବେ ପହଞ୍ଚି ଯାଇଛେ। ସମ୍ବଲପୁର ରେଲୱେ ଷ୍ଟେସନ, ପ୍ଲାଟଫର୍ମ ନମ୍ବର 1 ଏଇଟା ବୋଧେ, ମୁଁ ଜାଣିପାରୁନି। ଗୋଟେ ଯୋଉ ପଟେ ବାହାରକୁ ବାଟ ଥିଲା ସେପଟେ ଦେଖିକି ପଳେଇ ଆସିଲି। ପ୍ଲାଟଫର୍ମ ନମ୍ବର କ'ଣଟା ଏଇଟା ଲେଖା ହେଇନି, କିନ୍ତୁ ଏଣ୍ଟ୍ରି ଗେଟ୍ ଏଇଟା ଅଲଗା ସାଇଡ଼୍ର ଏଣ୍ଟ୍ରି ଗେଟ୍ଟା। ତ ଯିବା, ଦେଖିବା ଗାଡ଼ି ଗୋଟେ ଗୋଟେ ଦେଖିବା ଯୋଉଠି ଆମ ରୁମ୍ ପାଖକୁ ଯୋଉଠି ଯାଇ ହେଉଥିବ। ନେକ୍ସଟ ଚେକ୍ ଆଉଟ୍ କରିବା। ବଟ୍ ବଢ଼ିଆ ବନା ହେଇଛି, ବହୁତ ବଢ଼ିଆ ବନା ହେଇଛି, ଆଉ ସଫାସଫି ବଢ଼ିଆ ମେଣ୍ଟେନ୍ କରାହେଇଛି। ରିଏଲି ଇମ୍ପ୍ରେସିଭ୍।
तू रोशनी तू रंग है, तू उड़ रही पतंग है, बना है तू ढाल गजब आसमाना है अब इस जमाने का हर पैतरा।
ଓକେ, ତ ଏବେ ଆସିକି ସମ୍ବଲପୁର ଜଙ୍କସନରୁ ବସଷ୍ଟାଣ୍ଡ ପାଖରେ ଯେଉଁ ଲଜ୍ରେ ଆମର ରହିବାର ପ୍ରୋଗ୍ରାମ ହେଇଛି, ବାସନ୍ତୀ ଲଜ୍, ତା ପାଖରେ ବର୍ତ୍ତମାନ ଆସି ପହଞ୍ଚି। ତା ପଛପଟେ ଏଇଠି ବାସନ୍ତୀ ଲଜ୍ ଅଛି। ତ ମେନ୍ ରୋଡ଼ ସାଇଡ଼୍ରେ ମୁଁ ଠିଆ ହେଇଛି ବର୍ତ୍ତମାନ, ଗାଡ଼ି ଫାଡ଼ି ସବୁ ଯାଉଛି। ତ ଯିବା, କ୍ରସ୍ କରି ଯିବା, ଲଜ୍କୁ ଯିବା, ଲଜ୍ରେ ଯାଇ ଦେଖାଇ କଥାବାର୍ତ୍ତା ହେବା, ଆଉ ରୁମ୍ରେ ପହଞ୍ଚିକି ଦେଖା ହେବା।
गुजर ऐसी राह से गुजर, जी उठे हर घड़ी हर पहर।
ଏବେ ରୁମ୍ ଦେଖିବାକୁ ଯାଉଛୁ ଆମେ। ଆସିକି ପହଞ୍ଚିଗଲୁ ସମ୍ବଲପୁରରେ, ହେଲେ ରୁମ୍ ପାଇବାଟା ବହୁତ କଷ୍ଟକର। ବହୁ କଷ୍ଟରେ ଗୋଟେ ରୁମ୍ ମିଳିଲା, ସେଇ ରୁମ୍ ଦେଖିବା ପାଇଁ ଯାଉଛୁ। ବାସ୍, ରୁମ୍ ସିଲେକ୍ସନ୍ ହେଇଗଲା। ପର୍ ଡେ 400 ରୁପିସ୍, ଚଳିବ, ଟେନସନ୍ ନାହିଁ। ପଢ଼ିବା, ଏକ୍ଜାମ୍ ଦେବା, ଏକ୍ଜାମ୍ ଦେବା ପାଇଁ ଆସିଛି, ଏକ୍ଜାମ୍ ଦେଇକି ଯିବା। ଆଉ ସିଡ଼ି ଉପରୁ ଚଢ଼ି ଚଢ଼ି ଯିବା। ଥାର୍ଡ଼ ଫ୍ଲୋରରେ ମୋର ଅଛି ରୁମ୍ଟା। ଆଉ ଏଇଠି ଟିକେ ଦେଖିଦିଅ କେମିତିଆ ବିଲ୍ଡିଂଟା ଭିତରୁ ଦେଖାଯାଉଛି।
सफर कैसा है ये सफर, मंजिलों हो की न है कोई खबर। सफर कैसा है ये सफर, मंजिलों की न है कोई खबर। सफर।
ଆଉ ରୁମ୍ ତ ମିଳିଗଲା, ଟିକେ ଖାଇବା ଯାଇକି ଏବେ ଭେଜ୍, ପିଓର ଭେଜିଟେରିଆନ୍ ଯେହେତୁ ଆମେ ଟିକେ ଦୂରକୁ ଆସି ଖୋଜିବାକୁ ପଡ଼ିବ। ଏ ଲାଇଟ୍ର ରିଫ୍ଲେକ୍ସନ୍ ଯୋଗୁଁ କିଛି ମୁହଁ ଫୁହ କିଛି ଦେଖାଯାଉନି। ଆଚ୍ଛା ହଉ, ଇଣ୍ଡିଆନ୍ ହୋଟେଲ ବୋଲି ଗୋଟେ ହୋଟେଲ ଅଛି, ସେଇଠିକି ଯାଇକି ଏବେ ଖାଇବା। ଫାଇନାଲି ଏବେ ଆସିକି ହୋଟେଲ ଭିତରେ ପହଞ୍ଚିଯାଇଛି, ଦ ଇଣ୍ଡିଆନ୍ ହୋଟେଲ। ଆଉ ଏଠି ପନିର ଥାଲି ଗୋଟେ ଅର୍ଡ଼ର କରାହେଇଛି, 100 ରୁପିସ୍ ରହିଛି ପର୍ ପ୍ଲେଟ୍। ଦେଖିବା କେମିତି ଖାଦ୍ୟ ଲାଗୁଛି। ତ ସାଙ୍ଗମାନେ ପୂର୍ବଥର ଯେଉଁମାନେ ଆସିଥିଲେ ସେମାନେ ସବୁ ମୋତେ କହିଥିଲେ କି ଭାଇ ଦେଖିକି ଖାଇବୁ, ଖାଦ୍ୟ ଟିକେ ଦେହକୁ ସୁଟ୍ କରିବନି। ମାନେ ଆମେ ଭୁବନେଶ୍ୱର ପୁରୀ ସାଇଡ଼୍ ପିଲା, ତ ଆମର ଖାଇବା ଟେଷ୍ଟ, ମସଲା ଟେଷ୍ଟ ଏସବୁ ଅଲଗା ଟିକେ, ତ ଏପଟେ ଟିକେ ଅଲଗା ଟେଷ୍ଟ। ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଆସିଗଲା, ଆଉ କେତେ ସମୟ ଲାଗିବ ଆସିକି ପହଞ୍ଚିବ, ଦେଖିବା କେମିତି ଲାଗୁଛି। ଆଉ ଆମର ଏପର୍ଯ୍ୟନ୍ତ ଜର୍ଣ୍ଣି ବହୁତ ଠିକ୍ଠାକ୍ ରହିଛି। ନିଜେ ସିଙ୍ଗଲ ରୁମ୍ ଗୋଟେ ରହିଲି, ସିଙ୍ଗଲ ରୁମ୍ରେ ରହିଲି, ବଢ଼ିଆ ଟିକେ ଭଲ ଦେଇକି ଟିକେ ଯାହା ହବ ହବ, ଦେଖିବା। ଆଉ କଣ ଟିକେ ଖାଇବା, ନେକ୍ସଟ ଥାଳି ଆସିବ, ଖାଇସାରିଲା ପରେ କଥା ହେବା। ଓକେ, ତ the food was really very nice, ବହୁତ ଭଲ। ମାନେ ତେଲ ଅଧିକା ଥିଲା ପନିରରେ, ଆଉ ଯେଉଁ ବି ତରକାରୀ ଥିଲା ସେ ତେଲ ଅଧିକା ଥିଲା। ମାନୁଛି ହୋଟେଲ ମାନଙ୍କରେ ତେଲ ପକାନ୍ତି, ବଟ୍ ମୁଁ ବି ଏତେ ତେଲ ଖାଏନି, ବଟ୍ ଥିଲା, ଚଳିବ। ବାହାର ଜାଗାକୁ ଆସିଲେ ଏଇ ଫୁଡ଼ଟା ଚଳିବ, ଠିକ୍ ଅଛି, ଭଲ ଫୁଡ଼୍ ଅଛି। ଆଉ ମୋର ଖାଇବା ହେଇଗଲା, ବର୍ତ୍ତମାନ ଟାଇମ୍ ହେଇଛି 3:20। ମୋର ଖାଇବା ପିଇବା ବର୍ତ୍ତମାନ ସରିଲା, ତ ଏବେ ରୁମ୍କୁ ଯିବା। ଆଉ ନେକ୍ସଟ ଯେତେବେଳେ ସନ୍ଧ୍ୟାବେଳେ ଯଦି ମୁଁ କେତେବେଳେ କୁଆଡ଼େ ବାହାରିବାକୁ ଗଲି, କୁଆଡ଼େ ବାହାରିକି କୁଆଡ଼େ ଗଲି କି କ'ଣ କଲି, ନେକ୍ସଟ ସେଇ ଟାଇମ୍ରେ କ୍ୟାମେରା ଉଠେଇ କଥା ହେବା। ଆଉ ତ ଏବେ ଟାଇମ୍ ବାଜିଛି 6ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ କଣ୍ଟିନ୍ୟୁସଲି ପାଖାପାଖି 20 ମିନିଟ୍ ହେଇଯିବ ସନସେଟ୍ର, ଏତେ ବ୍ୟୁଟିଫୁଲ୍ ସନସେଟ୍ର ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ପାଇଁକି ତାର ଗୋଟେ ଟାଇମ୍ ଲ୍ୟାପ୍ସ ନେଇଥିଲି। ଏବେ ଦେଖ, ଟାଇମ୍ ଲ୍ୟାପ୍ସଟା ଦେଖ। This was the top floor view from our room, Sambalpur. Oh, first time ପାଇଁ ମୋର ଭିଜିଟ୍। ତ ଏତେ ବି ଅଧିକା ହାଇଟ୍ ନାହିଁ, ବଟ୍ ଯେତିକି ବି ହାଇଟ୍ରୁ କଭର୍ କରି ହେଉଛି ସମ୍ବଲପୁରର ବହୁତ ସାରା ଏରିଆ, ବହୁତ ସାରା ଘର, ପାହାଡ଼। ଆଉ ସବୁଠୁ ବଢ଼ିଆ ସମ୍ବଲପୁରର ମୋର ଫାର୍ଷ୍ଟ ଟାଇମ୍ ପାଇଁ ସନସେଟ୍ଟା, ବେଷ୍ଟ ସନସେଟ୍ ଏଟା ମୁଁ ଦେଖିଲି। ଆଜ୍ଞା, ବ୍ୟୁଟିଫୁଲ୍ ସନସେଟ୍। ଆଉ ଆମର ହୋଟେଲର ସାମ୍ନାରେ ଏଇଟା ସମ୍ବଲପୁର ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ପାଖରେ ଆମର ହୋଟେଲଟା ବହୁତ ହି ବଢ଼ିଆ। ବାସ୍, ବ୍ଲଗ୍ ଏଣ୍ଡ କରିବା ପାଇଁ ମନ ନଥିଲା, ତ ସେଥିପାଇଁ ରାତିରେ ଖାଇସାରିଲା ପରେ ଏଇଠି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ନେକ୍ସଟ ବ୍ଲଗ୍ ଆର ନେକ୍ସଟ କାଲିଠାରୁ ଯାହା ଯାହା କରିବି ତାର ନେକ୍ସଟ ବ୍ଲଗ୍ଟା ବନେଇବା। ରଖୁଛି। ଆଉ ଯଦି ଏ ବ୍ଲଗ୍ଟା ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ, ତଳେ କମେଣ୍ଟ କରିବେ, ଆଉ କ'ଣ କେଉଁ ପାର୍ଟଟା ଭଲ ଲାଗିଲା କହିବେ। ଆପଣଙ୍କର କମେଣ୍ଟ ହିଁ ମୋତେ ଷ୍ଟ୍ରେନ୍ଥ ଦେବ। ଆଉ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିଦେବେ, କେଉଁ ସାଙ୍ଗ କାହାକୁ ଯଦି ହେବ ସେୟାର କରିଦେବେ, ଆଉ ସପୋର୍ଟ କରିବେ। ଭାଇ ଗୋଟେ ଆପଣଙ୍କର ଓଡ଼ିଆରେ ବ୍ଲଗ୍ ବନାଉଛି, ସପୋର୍ଟ କରିବେ। ରଖିଲି, ଜୟ ଜଗନ୍ନାଥ।